ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତର ରକ୍ଷା ପାଇଁ ପ୍ରଭୁ ନିଜେ ଜଗନ୍ନାଥ ନିରାକାର ରୂପରୁ ନରାକାର ରୂପ ଧରିବେ। ତେଣୁ ନର ରୂପ ଧରିବେ, ସଂହାର ଶକତି ଧରିବେ। ସଂହାର ଶକତିକୁ ଧରି ଯେତେବେଳେ ଲୀଳା ଖେଳା ସବୁ କରିବେ, ସେତେବେଳେ ଦୁଷ୍ଟମାନେ କିଛି ଜାଣିପାରିବେ ନାହିଁ। ଏଇସବୁ ଜିନିଷ ପାଇଁ ମହାପ୍ରଭୁ ନିଜେ ନିରାକାର ରୂପ ଧରିବେ। ନିରାକାର ରୂପ ହେଇକି କେଉଁଠି ଜନ୍ମ ହେବେ ନା ସମ୍ବଳ ଗ୍ରାମରେ ଜନ୍ମ ହେବେ। ସମ୍ବଳ ଗ୍ରାମରେ କ'ଣ କରାଯିବ, ସେଇ ସମ୍ବଳ ଗ୍ରାମରେ କ'ଣ ହେବ, ସେଇ ସମ୍ବଳ ଗ୍ରାମରେ କ'ଣ ସବୁ ଲୀଳା ହେବ, ସେଇ ପାଇଁ ମହାପୁରୁଷମାନେ ଆଗରୁ ଲେଖି ଦେଇଯାଇଛନ୍ତି। ଜଗନ୍ନାଥ ଚକା ଛାଡ଼ି ଆସିବେ ଟି ଧାଇଁ, ଲୀଳା ଲାଗିଯିବ ପୁଣି ସେ ଛତିଆ ଭୂଇଁ। ବୈରୀ ଷ୍ଟେସନ ଛାଡ଼ି ଯିବେ ଜଗନ୍ନାଥ, ନୀଳାଞ୍ଚଳ ଧାମ ଶୂନ୍ୟ ଦିଶିବ ଜଗତ। ନୀଳଚକ୍ର ପରେ ଯେବେ ଦେଖିବୁଟି ଜାଣ, ଅଘଟନ ମାନ ଦିଶୁ ଥିବ ପୁଣ ପୁଣ। ବାର ବାର ଦେଉଳରୁ ପଥର ଖସିବ, ଗୁଧ୍ର ପକ୍ଷୀ ମୋର ଯାଇ ତହିଁରେ ବସିବ। ତେଣୁ ଜାଇଫୁଲ ମାଳିକାରେ କହୁଛନ୍ତି, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ଦେଖିବୁ ବେନି ନେତ୍ରର ଯାଇ ଫୁଲ। ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର ଯାଇ ଫୁଲ, କଳି ଯୁଗ ସମାଚାର ଯାଇ ଫୁଲ। ତେଣୁ ସେ ଜାଇଫୁଲ ମାଳିକାରେ କହୁଛନ୍ତି, ମୋର ଯେତେବେଳେ ବଡ଼ ଦେଉଳରୁ ପଥର ସେତେବେଳେ ଖଣ୍ଡ ଖଣ୍ଡ ହେଇକି ସବୁ ଥର ଥର ଖାଇ ଖସୁଥିବ, ବାର ବାର ଖସିବ, ସେହି ବେଳେ ତୁ ଜାଣିବୁ ଏ ଅଘଟଣ ସବୁ ଘଟିଲା। ସେତେବେଳେ ମୁଁ ନିଜେ ନୀଳାଞ୍ଚଳ ଧାମ ଛାଡ଼ି ମୋର ନିଜ ଜନ୍ମଭୂମିକୁ ଫେରି ଆସିବି। ତେଣୁ ମହାପୁରୁଷ କହୁଛନ୍ତି, ଜନ୍ମ ହୋଇଥିବି ଯାଇ ନୀଳ କନ୍ଦରକୁ, ନୀଳାଞ୍ଚଳ ଛାଡ଼ି ଯିବି ଦେଖିବୁ କାଳକୁ। ନର ରୂପ ଧରିଥିବି ନିରାକାର ହୋଇ, ଜଗତ ଜନେ ମୋତେ ଟି ଚିହ୍ନିବେ ସେ ନାହିଁ। ସେହି ସମୟରେ ରାମ ଦେଖିବୁଟି ଜାଣ, ମୋର ବଡ଼ ଦେଉଳରୁ ପଥରଟି ପୁଣ ବାର ବାର ହୋଇ ପୁଣି ଖସୁଥିବ ସେହି, ଜଗତ ଲୋକମାନେ ଯେ ଜାଣିବେଟି ନାହିଁ। ଅକାଳ ଭାବରେ ତହୁଁ ବହୁତ ନାଶିବି, ଜଗତ ଜନଙ୍କୁ ପୁଣି ସୂଚାଇଣ ଦେବି। ମୋର ଲୀଳା ଲାଗିଥିବ ଲୀଳାଞ୍ଚଳରେ ଟି, ଗୁପତରେ ଲୀଳାରେ ମୁଁ ଜନମ ହୋଇବି। ଜନମ ହୋଇଣ ମୁଁ ଯେ ଯେବେ ହେବି ଜାତ, ଜଗନ୍ନାଥ ନାମ ମୋର ରହିବ ଗୁପତ। କଳଙ୍କି ରୂପକୁ ମୁହିଁ ଧରିଥିବି ଯାଇ, ଜଗତ ଜନେ ଯେ ମୋତେ ଚିହ୍ନିବେଟି ନାହିଁ। ସେହି ବେଳେ ରାମ ମୋର ତୋର ଭେଟ ହେବ, ଦିନ ଅଛୁତ ଯେ କହେ ବଚନ ମୋ ଧ୍ରୁବ। ସେହି ବେଳେ ମୁହିଁ ପୁଣି ଏମନ୍ତ କରିବି, ଭକତମାନଙ୍କୁ ମୋର ପାଖକୁ ଆଣିବି। ଯେଝା ଯେଝା ସେବାରେ ମୁଁ କରି ନିଯୁକ୍ତି, ସେହି ବେଳେ ଜାଣିବୁ ଯେ ପ୍ରକୃତି ପ୍ରକୃତି ପ୍ରକୃତିର ନିୟମ ଯେ ଉଲଗ୍ନ ହୋଇବ। ସେହି ବେଳେ କଳି ଛାଡ଼ି ସତ୍ୟଟି ଆସିବ। ନିଜେ ମୁହିଁ ଧରିଥିବି ଚକ୍ର ନଟି ତହିଁ, ଚକ୍ର ହସ୍ତେ ନ ରହିବ ଜାଣିଥାରେ ତୁହି। ଶଙ୍ଖ ଚକ୍ର ଗଦା ମୋର ଆୟୁଧଟି ଜାଣ, ଚକ୍ର ନ ଧରିଣ ଅସି ଧରିବି ଟିପୁଣ। ମ୍ଲେଚ୍ଛମାନଙ୍କୁ ଯେ ମୁହିଁ ସଂହାର କରିବି, ଗୁପତରେ ରହି ଏହା ନିଶ୍ଚୟ କରୁଥିବି। ଭକତମାନଙ୍କୁ ମୋର ଚକ୍ରକୁ ଉହାଡ଼ି ରଖିଥିବି ତାହାଙ୍କୁ ଯେ ଏହିପରି କରି। ଜଗତ ଜନରେ ମୋତେ ଜାଣିବେଟି ନାହିଁ, ମୋର ଭକ୍ତ ବିନା ଅନ୍ୟ କେ ଜାଣିପାରଇ। ସେହି ବେଳେ ରାମ ମୋର ତୋର ଭେଟ ହେବ, ଅମରା କଟକରେଟି ପ୍ରମାଣ ମିଳିବ। ଅମରାରିପୁରେ ବାସ କରିଅଛି ମୁହିଁ, ଜଗତ ଜନଙ୍କ ଆଖି ଆଗରେ ଟି ସେହି। ଚିହ୍ନି ନ ପାରିବେ ମୋତେ ଜନେ କେହି ଜାଣ, ଭକତମାନେ ପାଇବେ ସଂକେତଟି ପୁଣ। ଏମନ୍ତ କଥାକୁ ରାମ ମନେ ରଖିଥିବୁ, ଦିନ ଅଛୁତ ଯେ କହେ ସଦା ଧ୍ୟାଉଥିବୁ। ସେଇ ବେଳରେ କ'ଣ ହବ ନା, ମୁଁ ଯେତେବେଳେ ଆସିବି, ଜନେ ମୋତେ କହିବେ, ଇଏ ତ ଆମରି ଭଳିଆ ମଣିଷ, ଇଏ ତ ଆମରି ଭଳିଆ ଖେଳୁଛି, ଆମରି ଭଳିଆ ଚାଲୁଛି, ଆମରି ଭଳିଆ ଘର ସଂସାର କରିଛି, ଇଏ କେବେ ମଣିଷ ଭଗବାନ ହେଇନଥିବ। ସିଏ ଯେତେବେଳେ ଜନ୍ମ ହେଇକି ଲୀଳା କରୁଛନ୍ତି, ସିଏ ତପସ୍ୟା କରୁଛନ୍ତି, ତପସ୍ୟାରେ ରତ ରହୁଛନ୍ତି, ଧ୍ୟାନସ୍ଥ ହେଉଛନ୍ତି, ଧ୍ୟାନସ୍ଥରେ ରତ ରହୁଛନ୍ତି। କାହିଁକି ରହୁଛନ୍ତି ନା, ଏ କଳିର କରାଳ କବଳରୁ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ସେ ସବୁବେଳେ ସେ ନିଜେ ଅବତାର ପୁରୁଷ ହୁଅନ୍ତି। ଅବତାର ପୁରୁଷ ହେଇକି ଆସନ୍ତି, ନିରାକାରରୁ ନରାକାର ହେଇକି ଆସିଥାନ୍ତି, ପୁଣି ଲୀଳା କରିକି ନିଜେ ଶୂନ୍ୟ ମହାଶୂନ୍ୟକୁ ପୁଣି ପଳେଇ ଯାଆନ୍ତି। ସେଇପାଇଁ ସେ ସବୁବେଳେ ନିଜକୁ ଲୁଚେଇକି ଇଏ କରିକି ରଖିଥାନ୍ତି। କ'ଣ ନା, ସବୁବେଳେ ଆଚ୍ଛାଦିତ ଲୁଚେଇକି ରଖିଥାନ୍ତି, ଜାଣନ୍ତି ନାହିଁ। ରାମଚନ୍ଦ୍ର ପ୍ରଭୁ ଆସିଲେ ସେ କ'ଣ କହିଥିଲେ? ମୁଁ ଭଗବାନ। କୃଷ୍ଣଚନ୍ଦ୍ର ଆସିଲେ ସେ କ'ଣ କହିଥିଲେ? ମୁଁ ଭଗବାନ। କିନ୍ତୁ ଏଇକ୍ଷଣିକା ପାଷାଣ୍ଡି ମାନେ ଜନ୍ମ ହଉଁ ହଉଁ କ'ଣ ଟିକେ ଅଲୌକିକ ଶକ୍ତି ପାଇଯିବାରୁ ସେ କହୁଛନ୍ତି ଆମେ ସ୍ୱୟଂ ଭଗବାନ। ନା, ଭଗବାନ ନିଜେ ସେ ନିଜେ ତାଙ୍କର ନିରାକାର ନରାକାର ରୂପ ଧାରଣ କରିବେ ଏବଂ ଆସିବେ, ଆସିକି ଏଇ ଯେଉଁ ସବୁ ଲୀଳା କରିବେ, କେତେ କେତେ ଲୀଳା ହବ। ସେତେବେଳେ କ'ଣ ହଉଥିବ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା, ଶୃଗାଳ କୁକୁର ଘରେ ପଶୁଥିବେ, କେହି ନ କରିବେ ରକ୍ଷା। ସେଇ ସମୟ ହେଇଥିବ, 7 ଦିନ ଅନ୍ଧାର ହେଇଥିବ, ସେ ସବୁ ଲୀଳା ଚାଲିଥିବ, ଲୀଳା ନିଜେ କରୁଥିବେ ପ୍ରଭୁ, କେହି ଜାଣିପାରିବେ ନାହିଁ। ଲୀଳା କ୍ଷେତ୍ର ଲୀଳାଞ୍ଚଳ ଧାମ ସେତେବେଳେ ଶୂନ୍ୟ ହେଇଥିବ, ସେତେବେଳକୁ କେହି ଜାଣିପାରିବେ ନାହିଁ। ସେ ଲୀଳା କରିବା ପାଇଁ ଯେତେବେଳେ କଳିର ଶେଷ ଲୀଳା କରିବେ, କଳିକି ରୂପ ଧାରଣ କରିବେ, ତେଣୁ ସେ ଆସିବେ। କ'ଣ କହୁଛନ୍ତି? କଳି କାଳ ରୀତି ଦେଖିଲ ବଉଳ, କଳଙ୍କି ହୋଇବେ ଉଦେ, କଳା ପର୍ବତରେ ଲୀଳା ପ୍ରକାଶିବ କନକ ପାଟଣା ମଧ୍ୟେ। ଖଣ୍ଡଗିରି ଗୁପ୍ତ ସ୍ଥାନ ଲୋ ବହୁଳ, କ୍ଷିତିନାଥ ଥିବେ ରହି, ଖଣ୍ଡ ଖଣ୍ଡାୟତ ମେଳ ଯେ ହୋଇବେ ଖୋରଧା ନଗ୍ରରେ ଯାଇ। ସେ ଯେଉଁ ଜାଗାରେ ସିଏ ଅଛନ୍ତି, ମୁଁ କହିଛି 108 ନାଁ, ତାରି ନାଁ ମଧ୍ୟ ବହୁତ କିଛି ଅଛି। ସେଇ ଜାଗାରେ ସେ ଯେତେବେଳେ ଆସିବେ, ମୁଁ କହିଥିଲି କଳାଗିରି କଥା, ସେଇ କଳାଗିରି ପର୍ବତ ଉପରେ ସେ ରହିଛନ୍ତି, ସେଇ କଳା ପାହାଡ଼ରେ ପର୍ବତ ଉପରେ ସେ ଅଛନ୍ତି। ସେଠୁ ସେ କେମିତି ରହିଛନ୍ତି ଗୁପ୍ତ ଭାବରେ ଜାଣିପାରିବେ ନାହିଁ। କ'ଣ କହୁଛନ୍ତି? ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଘୋଷଇ ଦିନ ଅଛୁତ ଏ କଥା ପ୍ରମାଣ। ତେଣୁ ମୁଁ ଘରଣିଆ ପଣେ ରହିଥିବି, ଘରର ଲୋକ ଭଳିଆ, ଯଦି ଘରେ ଯେମିତି ସାଧାରଣ ଲୋକ ରହୁଛନ୍ତି ସେଇଭଳିଆ ରହିଥିବି, ମୋତେ କେହି ଚିହ୍ନି ପାରିବେ ନାହିଁ। ମହି ଭ୍ରମି ଯିବୁ ଚିହ୍ନା ନ ଦେଇ, ରାଜେ ରାଜେ ଭିକ୍ଷା ମାଗିବୁ ଯାଇ, ଶେଷ ଦେବ ଯଜ୍ଞ ଯହିଁ ଜାଣିବ, ସର୍ବଭକତଙ୍କ ଲୀଳା ହୋଇବ। ଲୀଳା କ୍ଷେତ୍ର ମୋର ଲୀଳା ଚଳଟି, ନିତ୍ୟ ଲୀଳା ମୁହିଁ କରିବି ଏଠି, ସେହି ଲୀଳା ଧାମ ଜାଣିଥା ତୁହି। କଳି ଶେଷ ବେଳେ ଦେଖିବୁ ଯାହିଁ, ଭକତ ମୋହର ପାଖରେ ଥିବେ, ଭକତମାନଙ୍କୁ ଶିଖାଇ ଦେବେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାନଟି ସେହି, କିଛି ନ ଜାଣିବେ ଭକତ ଏହି, ଭକତି ଭାବରେ ରହି ନଥିବେ, ଭକ୍ତିରେ ସେଇଠି ପୂଜା କରିବେ। ଭକ୍ତି ଅର୍ଘ୍ୟକୁ ସେ ଥାଳିରେ, ଭକ୍ତି ଅର୍ଘ୍ୟକୁ ସେ ଧରି ଥାଳିରେ, ସେହି ସମୟରେ ଯେ ନିଉଛାଳିରେ, ମୋ ପାଶେ ଥିବେ କରକୁ ଯୋଡ଼ି, ଦିନ ଅଛୁତ ଯେ କହେ ପାଦରେ ପଡ଼ି। ତେଣୁ ସେଇ ସମୟରେ ସେ ଏମିତି ଭାବରେ ବସିଥିବେ, ଏମିତି ଭାବରେ କରୁଥିବେ, ଏମିତି ଭାବରେ ଲୀଳା ଚାଲିଥିବ, କେହି ଜାଣିପାରିବେ ନାହିଁ। ସେ ଲୀଳାର କ୍ଷେତ୍ର ଲୀଳାଞ୍ଚଳ ଛାଡ଼ି ସେ ଆସିକି ନିଜେ ଜନ୍ମ ହେବେ ଯେଉଁ ଜାଗାରେ, ସେଇଟା ହେଉଛି ତାଙ୍କର ଜନ୍ମଭୂମି। ଜନ୍ମ ଯୁଗ ଯୁଗକୁ ଜନ୍ମ ହେଇକି ଆସିଛନ୍ତି, ଯୁଗ ଯୁଗକୁ ଅବତାର ହେଇକି ଆସିଛନ୍ତି। ସେଇ ଜାଗା ଗୋଟିଏ ଜାଗା, ସେ ଜାଗାଟିର ନାଁ ଆମେ ଏଇଖିଣା ସମ୍ପୂର୍ଣ୍ଣ ଆପଣମାନଙ୍କୁ କହିପାରୁନୁ, କାରଣ ସେ ହେଉଛି 108 ନାଁ ତାର। ସେଇ 108 ନାଁରେ ସେ ଜାଗାଟି ଏଭଳି ଭାବରେ ବନ୍ଧିତ ହେଇଛି, ତାକୁ କେହି ଜାଣିପାରିବେ ନାହିଁ। ସେଇ ଜାଗାରେ ଯେତେବେଳେ ସେ ଜନ୍ମ ହେବେ, ସେଠି ଲୀଳା ହେଇକି ଲୀଳା କରୁଛନ୍ତି। ସେଇ ଲୀଳା ବେଳର କଥା ସେଟା ହେବ କ'ଣ ନା ସେ କ୍ଷେତ୍ର ହେବ। ସେଇ ଯେଉଁ କ୍ଷେତ୍ର ହେବ, ସେ କ'ଣ ହେବ ନା ସତ୍ୟର କ୍ଷେତ୍ର ହେବ, ସତ୍ୟର ଧାମ ହେବ, ସତ୍ୟର ନାମ ହେବ, ସତ୍ୟର ପବିତ୍ରତା ଆସିବ, ସତ୍ୟରେ ସମସ୍ତେ ଚଳିବେ, ସତ୍ୟ ସେତେବେଳକୁ ପ୍ରତିଷ୍ଠା ହେବ, ସତ୍ୟର ଜ୍ଞାନ ଉଦୟ ହେବ, ସମସ୍ତଙ୍କୁ ଏ ଯେଉଁ ବର୍ତ୍ତମାନ ଏଇଖିଣା ଯେଉଁ ଟଙ୍କା ସମସ୍ତଙ୍କୁ ଗ୍ରାସିଛି, ସେତେବେଳେ ସତ୍ୟ ଗ୍ରାସିଯିବ। ସତ୍ୟ ଯେତେବେଳେ ଗ୍ରାସିଯିବ, ମିଛ ଉଭେଇଯିବ, କଳି ଦୂରେଇ ଯିବ, ପାପୀମାନେ ନାଶ ହେଇଯିବେ, ବିନାଶ ହେଇଯିବେ। ସେଇ ବେଳରେ ହିଁ ପ୍ରଭୁ ଆସିକି ଏ ସନ୍ଥଜନକୁ ପାଳିବେ, ଦୁଷ୍ଟଜନକୁ ବିନାଶ କରିବେ ଏବଂ ଭକ୍ତଜନକୁ ରକ୍ଷା କରିବେ। ଭକ୍ତମାନଙ୍କ ପାଇଁ ସେ ଯୁଗେ ଯୁଗେ ଅବତାର ହେଇକି ଆସିଛନ୍ତି, ଅବତାର ହେଇକି ଖେଳା ଲୀଳା କରିଛନ୍ତି। ଖେଳା ଲୀଳା କରିବା ଭିତରେ ତାଙ୍କର ସମ୍ପୂର୍ଣ୍ଣ କାମ ସେ ସେଇ ଭକ୍ତମାନଙ୍କ ଦ୍ୱାରା ହିଁ କରିଛନ୍ତି। ସତ୍ୟ ଯୁଗରେ ଋଷି ରୂପରେ ସେମାନେ ଯେତେବେଳେ ତପସ୍ୟା କରୁଥିଲେ, ଭଗବାନ ନିଜେ ଭକ୍ତମାନଙ୍କୁ ସେଠି ଦର୍ଶନ ଦେଇଥିଲେ। ସତ୍ୟ ଗଲା, ତ୍ରେତୟା ଯୁଗରେ ଯେତେବେଳେ ସେ ଆସିଲେ ରାମ ଅବତାରରେ, ରାମ ଅବତାରରେ ରହିକି ବଣକୁ ଯାଉଛନ୍ତି, ଋଷିମାନେ ଦେଖୁଛନ୍ତି, କାନ୍ଦୁଛନ୍ତି। ମା ସୀତା ଠାକୁରାଣୀ ପଚାରୁଛନ୍ତି, ପ୍ରଭୁ ଏମାନେ କାନ୍ଦୁଛନ୍ତି କାହିଁକି? ତାଙ୍କର ରୂପ ବଦଳିବ, ଇଏ ଆଉ ଋଷି ରହିବେନି। କହିଲେ ଆଉ କ'ଣ ହେବେ? ନା ଏମାନେ କପି ବାନର ସେନା ହେବେ ମୋ ସାଙ୍ଗରେ ଆସିକି। ନା ପ୍ରଭୁ ଏହା ହେବ? ନା ହଁ। ନା ଆଗକୁ, ନା ଆଗକୁ ମୁଁ ଯେତେବେଳେ ଆସିବ, ଯୁଗ ପରିବର୍ତ୍ତନ ହେବ, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, କୃଷ୍ଣ ରୂପ ଧାରଣ କରିବି, ଏମାନେ ମୋର ଗୋପୀ ହିସାବରେ, ମୋର ସେଇ ଗୋପୀମାନଙ୍କ ଗୋପୀ ହିସାବରେ ମୋ ପାଖରେ ରହି ଖେଳାଲୀଳା କରିବେ। ତେଣୁ କଳି ଯୁଗରେ ସେଇମାନଙ୍କୁ ମୁଁ ଯେତେବେଳେ ପାଇବି, ସେମାନେ ପାପୀ ଥିବେ। ପାପୀ ଅର୍ଥ ଆମେ ଜାଣିନୁ। ପାପୀ ଅର୍ଥ କ'ଣ? ଆମେ କହୁଛେ ପାପୀଟା ପାଇଛି ଏବଂ ପିଇଛି। କାହାକୁ ପାଇଛି? ନା ସେ ପ୍ରଭୁଙ୍କୁ ପାଇଛି। ପିଇଛି କ'ଣ? ତାଙ୍କ ନାମକୁ ପିଇଛି। ତେଣୁ ସେ କଳି ଯୁଗରେ ସେଇ ପାପୀଙ୍କୁ ଧରିକି ସେ ଲୀଳା କରିବେ। ପାଇଛନ୍ତି ଏବଂ ପିଉଛନ୍ତି, ଯୁଗ ଯୁଗ ଧରି ପାଇଛନ୍ତି, ଯୁଗ ଯୁଗ ଧରି ପିଉଛନ୍ତି। ସେଇ ଯେଉଁ ଗୋପୀମାନଙ୍କ ପାଙ୍ଗରେ ରହିଲେ, ଗୋଡ଼େଇ ଗୋଡ଼େଇକି ପାଇଲେ, ସେଣେ ତା ନାଁ ହେଲା ଗୋପୀ। ତେଣୁ ସେଇ ଗୋପୀମାନେ ଆସିକି ପୁଣି କଳି ଯୁଗରେ ପାପୀ ସ୍ୱରୂପରେ ଜନ୍ମ ହେଇଥିଲେ। ଲୋକ ଏ ପାପୀଟା, ଏଇଟା ବହୁତ ପାପ କରିଛି। ପାପୀ ନୁହଁ, ସେମାନେ ପାଇଛନ୍ତି କାହାକୁ? ନା ସେଇ ପ୍ରଭୁଙ୍କୁ ପାଇଛନ୍ତି ଏବଂ ପିଉଛନ୍ତି, ସେଇମାନଙ୍କର ନାମକୁ ପିଉଛନ୍ତି, ପ୍ରଭୁଙ୍କର ନାମକୁ ସବୁବେଳେ ପାନ କରୁଛନ୍ତି। ତେଣୁ ସେମାନେ ହେଉଛନ୍ତି ପାପୀ। ତେଣୁ ସେ ଯୁଗେ ଯୁଗେ ଅବତାର ହେଇକି ଆସିଛନ୍ତି, ଯୁଗ ଯୁଗ ଅବତାର ହେଇକି ଲୀଳା କରୁଛନ୍ତି। ପୁଣି କଳିର ଶେଷ ପ୍ରହରେ ସିଏ ଆସିକି ଲୀଳା କରିବେ। କାହା ସାଙ୍ଗରେ? ନା ଭକ୍ତଙ୍କ ସାଙ୍ଗରେ। ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ତେଣୁ ଭକତ ପଛରେ ମୁଁ ସବୁବେଳେ ଥାଏ, ଭକତ ପାଖରେ ମୁଁ ଥାଏ। କ'ଣ କହୁଛନ୍ତି? ସାଲକ କହୁଛନ୍ତି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ସେହିଭଳି ଭକ୍ତ ପଛେ ଧାଉଁଥାଇ ଭାବେ। ଭକ୍ତର ଭାବରେ ସେ ଧାଆନ୍ତି, ଭକ୍ତ ଭାବରେ ସେ ବିମୋହିତ ହେଇଯାଆନ୍ତି। ଧେନୁ ପଛରେ ଯେମିତି ବାଛୁରୀଟିଏ ଗୋଡ଼ଉଥାଏ, ଗାଈ ପଛରେ ବାଛୁରୀଟିଏ ଯେମିତି ଗୋଡ଼ଉଥାଏ, ସେମିତି ସେ ଭଗବାନ ଭକ୍ତଙ୍କ ପଛରେ ଗୋଡ଼ାନ୍ତି। ଭକତ ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତେଣୁ ତୁ ହେଉଛୁ ସେଇ ଭକ୍ତଙ୍କର ଭକ୍ତ ବତ୍ସଳ ହରି। ସେଇ ଭକତଙ୍କ ପାଇଁ ତୁ ଆଜି ଅବତାର ହବୁ, ନୀଳାଞ୍ଚଳ ଧାମ ଛାଡ଼ିବୁ। ସେଇ ଭକତଙ୍କ ପାଇଁ ତୁ ଆଜି କଳିକି ଅବତାର ହବୁ। କଳିକି ଅବତାର ହେଇ ଦୁଷ୍ଟମାନଙ୍କୁ ସଂହାର କରିବୁ, ସନ୍ଥମାନଙ୍କୁ ପାଳିବୁ, ଏ ମହିଭାରା ଉଶ୍ୱାସ କରିବୁ। ଯୁଗେ ଯୁଗେ ସେ ମହିଭାରର ପାପଭାରାକୁ ଉଶ୍ୱାସ କରିବା ପାଇଁ ସବୁ ଜନ୍ମରେ, ସବୁ ଯୁଗରେ, ସବୁବେଳେ ସେ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳରେ। କାହିଁକି ନା ଏମାନଙ୍କୁ ବିନାଶ କରନ୍ତି। ବିନାଶ କଲେ ମହି ଟିକେ କ୍ଷାନ୍ତ ପଡ଼େ। ସେଇ ମହିର ପାପ ଭାରାକୁ ଉଶ୍ୱାସ କରିବା ପାଇଁ ସେ ଆସିଥାନ୍ତି ସବୁବେଳେ। କ'ଣ କରନ୍ତି ନା ପ୍ରଭୁ ଆସି ଲୀଳା କରନ୍ତି। କଳିକାଳ ରୀତି, କଳିକାଳର ଯେଉଁ ରୀତି ନିୟମ ଅଛି, ତାକୁ ଦୂରେଇ ଦିଅନ୍ତି। ଆଜି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯେଉଁ ସବୁ ହେଉଛି, ପାପର ଭାର ଯେଉଁ ଅତ୍ୟଧିକ ହେଇଗଲାଣି, ମହି ଭାରାକ୍ରାନ୍ତ ହେଇଗଲାଣି, ସେଥିରୁ ଲାଘବ ହେବା ପାଇଁ ମହିକୁ ନିଜେ ପ୍ରଭୁ ଜନ୍ମ ହେବେ। ଯେତେବେଳେ ଜନ୍ମ ହେଇକି ତାଙ୍କର ଲୀଳା କରିବେ, ସେତେବେଳେ ଏମାନେ କେହି ଜାଣିପାରିବେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଜାଣି ପାଶୋରିବେ ସକଳ ପୋଏ, ତା ଦେଖି ଆପଣ ଦେବାଧିରାଏ। ସପ୍ତବାର ପ୍ରଭୁ ବୁଝାଇ କହି, ସପ୍ତବାର ଧର୍ମକୁ ସାକ୍ଷୀ ଦେଇ, ଯଉ ନ ମାନିବେ ବାକ୍ୟ ଆମ୍ଭର, ତହୁଁ ଦୁର୍ଗାପାତି ଅଛି ଖର୍ପର। ତେଣୁ ମା ସେତେବେଳେ ଆସିବେ, କେମିତି ରୂପରେ ଆସିବେ? ନା ଦୁର୍ଗା ରୂପରେ ଆସିବେ, କାଳୀ ରୂପରେ ଆସିବେ, ଚଣ୍ଡୀ ରୂପରେ ଆସିବେ, ଯୋଗିନୀ ରୂପରେ ଆସିବେ। ସେ ଆସି ଏ ମହିଭାରାକୁ ଯେଉଁ ଅଛନ୍ତି ଦୁଷ୍ଟମାନେ, ତାଙ୍କୁ କେମିତି ଭାବରେ ନାଶ କରିବେ। ବର୍ତ୍ତମାନ ଯେମିତି ଦୁଷ୍ଟମାନେ ଶୋଷୁଛନ୍ତି, ସମସ୍ତଙ୍କଠୁ ଶୋଷଣ କରୁଛନ୍ତି, ସେ ସେଇଭଳିକା ଆସିକି ଶୋଷିବେ, ଶୋଷଣ କରିବେ। ଶୋଷଣ କରିସାରିଲା ପରେ ନାଶ କରିବେ। ସତ୍ୟ ଯୁଗରେ ଯେତେବେଳେ ପ୍ରଭୁଙ୍କୁ ମାଗିଥିଲେ, ଏଇମାନେ ମାଗିଥିଲେ, ମା ମାଗିଲେ ମୋତେ କିଛି ଶୁଦ୍ଧ ମାଂସ ଦେ। ମନା କଲେ ପ୍ରଭୁ, ମୁଁ ଦେଇପାରିବି ନାହିଁ। ସତ୍ୟ ଗଲା, ତ୍ରେତାରେ ମଧ୍ୟ ସେ କହିଲେ, ମନା କରିଦେଲେ। କହିଲେ ପ୍ରଭୁ କହିଲେ ମୁଁ ଦେଇପାରିବିନି ମା, ମୋ ହାତରେ ଏଇନା କିଛି ନାହିଁ। ତାପରେ କହିଲେ ଦ୍ୱାପର ଯୁଗରେ ଯାଇଥିଲେ ଯେତେବେଳେ ବୃନ୍ଦାବନରୁ ଫେରୁଛନ୍ତି, ଆସିକି ରାମ ମୁଣ୍ଡରେ ହାତ ଘେରିକି ଦେଖେଇଲେ, କହିଲେ ମୋତେ ଏଇଠି ଦିଅ, ସତ୍ୟରେ ଦେଲନି, ତ୍ରେତାରେ ଦେଲନି, ଦ୍ୱାପର ଯୁଗରେ ଦିଅ। କହିଲେ ମା ମୁଁ ଦେଇପାରିବିନି, କାହିଁକିନା ଏମାନେ ମୋର ସବୁ ହେଉଛନ୍ତି ଅସ୍ତ୍ର। ମୁଁ ଏମାନଙ୍କ ସାଙ୍ଗରେ ଏମାନଙ୍କ ପାଇଁ ବଣକୁ ଯାଉଛି, ଏମାନଙ୍କ ପାଇଁ ଲୀଳା କରୁଛି। ଏମାନଙ୍କୁ ଯଦି ତୁ ନେଇଯିବୁ ତାହେଲେ ମୁଁ ଲୀଳା କରିବି କେମିତି, ମୋର ଖେଳ ହେବ କେମିତି? ସେଇ ପାଇଁ ସେ ମନା କରିକି କହିଦେଇଗଲେ। କହିଲେ ମୁଁ ତୋର ଖପରକୁ କଳିର ଶେଷ ପ୍ରହରରେ ନିଶ୍ଚିନ୍ତ ପୂରଣ କରିବି। ତେଣୁ ସେ ସତ୍ୟ କରିଥିଲେ, ଦୁର୍ଗାଙ୍କୁ ସତ୍ୟ କରେଇଲେ। କହିଲେ ମା ତୁ ଯା, ମୁଁ କଳିର ଶେଷ ପ୍ରହରେ ତୋର ଖପରକୁ ନିଶ୍ଚୟ ଭାବରେ ପୂରଣ କରିବି ଏବଂ ଶୁଦ୍ଧ ମାଂସ ତୋତେ ଦେବି। ଶୁଦ୍ଧ ମାଂସ ସେଇବେଳେ ତୁ ପାଇବୁ, ଶୁଦ୍ଧ ରକ୍ତ ସେତେବେଳେ ପାଇବୁ। ତେଣୁ ମହାପୁରୁଷ କହୁଛନ୍ତି, ଶୁଦ୍ଧ ମାଂସ ଖିଆ 16 ଯିବେ, ପରଘର ବୁଢ଼ା 17 ଯିବେ, 18ରେ ଅଠା ସୁକ୍ଷୀଣ ଯିବ, ତମ୍ବା ଗଡ଼ୁ ଖଡ଼ୁ କେନ୍ଦୁଆ ବାଡ଼ି, ଏମାନେ ମରିବେ 19 ଧାଡ଼ି, 20 ଧାଡ଼ିରେ ଭକତ ମେଳ, ଦିନ ଛୁତିର ମତି ଚଞ୍ଚଳ। ତେଣୁ ମହାପୁରୁଷ କହୁଛନ୍ତି ଏଇସବୁ ଲୀଳା ହବ।